ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ କରିଡ଼ ସନ୍ତୁଳା ବନେଇ ଦେଖେଇବି। ଆପଣମାନେ ଏହି କରିଡ଼ ସନ୍ତୁଳା ଦେଖି ଜାଣିପାରୁଥିବେ ଏହା କେତେ ସ୍ୱାଦିଷ୍ଟ ହେଇଥିବ। ଚାଲନ୍ତୁ ଏବେ କରିଡ଼ ସନ୍ତୁଳା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିବା। ମୁଁ ଏଠି 100 ଗ୍ରାମ କରିଡ଼କୁ ଭଲ କରି ଧୋଇକି ରଖିଛି। କଖାରୁ ନେଇଛି, ସାରୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟିଏ ବଡ଼ ଟମାଟୋକୁ କାଟିକି ନେଇଛି। 3ଟି କଞ୍ଚା ଲଙ୍କା କାଟି ନେଇଛି। 5ରୁ 6 କୋଲା ରସୁଣକୁ ଅଳ୍ପ ଛେଚି ନେଇଛି। ମୁଁ ରିଫାଇନ୍ ତେଲ ନେଇଛି, ଜିରା ନେଇଛି, ସୋରିଷ ନେଇଛି, ଏଠି ଲୁଣ ନେଇଛି। ଗ୍ୟାସ୍ ଅନ୍ କରି କୁକର୍ ବସେଇବା। 2 ଗ୍ଲାସ୍ ପାଣି ନେବା। ଲୁଣ 2 ଚାମଚ ନେବା। ଧୋଇ ରଖିଥିବା କରିଡ଼କୁ ପକାଇବା ଓ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ସିଝାଇ ନେବା। କରିଡ଼କୁ ପ୍ରଥମେ ସିଝାଇ ଦେଲେ ତା'ର ପିତାଳିଆ ଅଂଶଟା ଚାଲିଯାଇଥାଏ। ଦେଖନ୍ତୁ, ଗୋଟିଏ ସିଟି ଆସିଯାଇଛି। ଏବେ ଗ୍ୟାସ୍ ଅଫ୍ କରି କୁକର୍ର ଗ୍ୟାସ୍ ଗଲା ପରେ ଢାଙ୍କୁଣୀ କାଢ଼ି କରିଡ଼କୁ ଅନ୍ୟ ଏକ ପାତ୍ରକୁ ବାହାର କରି ନେବା। ପୁଣି ଥରେ କୁକର୍ରେ କଖାରୁ ସାରୁ ପକାଇ ଗୋଟେ ଗ୍ଲାସ୍ ପାଣି ନେବା। କାଟି ରଖିଥିବା ଟମାଟୋ ପକାଇ ଅଳ୍ପ ଲୁଣ ଦେଇଦେବା। ଗ୍ୟାସ୍ ଅନ୍ କରି କୁକର୍ ବସାଇବା। ଏବେ ସେଥିରେ ସିଝାଇ ରଖିଥିବା କରିଡ଼କୁ ଏଡ଼୍ କରି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଗୋଟିଏ ସିଟି ଆସିଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। କୁକର୍ର ସବୁ ଗ୍ୟାସ୍ ଚାଲିଗଲାଣି। ଦେଖନ୍ତୁ, ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ଫୁଟଣ ପ୍ରସ୍ତୁତ କରିବା। ଗ୍ୟାସ୍ରେ କଡ଼େଇ ବସାଇ 3 ଚାମଚ ତେଲ ନେବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ସେଥିରେ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହୋଇଗଲାଣି। ଏବେ ସେଥିରେ ସିଝାଇ ରଖିବା ପରିବା ଏଡ଼୍ କରି ଭଲ ଭାବରେ ଗୋଳାଇ ଦେଇ ଘୋଡ଼ାଇ ଦେବା ଓ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଏବେ ଏହା ଭଲ ଭାବରେ ଫୁଟିଗଲାଣି। ଏବେ ଆମର କରିଡ଼ ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ଦେଖିବାକୁ ବହୁତ ଭଲ ଲାଗୁଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଗରମ ରୁଟି କିମ୍ବା ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଏହାକୁ ଏବେ ଆମେ ଅନ୍ୟ ଏକ ପାତ୍ରରେ କାଢ଼ି ନେବା।
ଆପଣ ମଧ୍ୟ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।